ଯଦି ଆପଣଙ୍କ ଜନ୍ମ ଜାତକରେ ଆପଣ ବାରମ୍ବାର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି କିମ୍ବା ବୁଝିପାରୁନାହାନ୍ତି, ସେମିତି କିଛି ରୋଗର ଲକ୍ଷଣ ନାହିଁ କିନ୍ତୁ ଅସ୍ତ୍ରୋପଚାର ହେଉଛି, ତେବେ ଆପଣ ଜାଣନ୍ତୁ କୌଣସି ନା କୌଣସି ଜାଗାରେ ଯେଉଁ ଦଶା, ମହାଦଶା କିମ୍ବା ଅନ୍ତର୍ଦଶା ଆପଣଙ୍କ ଜନ୍ମ ଜାତକରେ ଚାଲିଛି, ସିଏ ପରସ୍ପର ରିଲେସନ୍ ତାଙ୍କର ଷଡ଼ାଷ୍ଟକ ହେଇକି ରହିଛି। ଯେଉଁଟା ପଚାରିଲେ ମ୍ୟାଡ଼ାମ୍ ଯେ ଶରୀରରେ ଅସ୍ତ୍ରୋପଚାର କେତେବେଳେ ହୁଏ, ବେଳେବେଳେ ଆମେ ବିଶ୍ୱାସ କରୁ କି ନ କରୁ ଯେ ଜନ୍ମ ଜାତକରେ ଯେତେବେଳେ ଦଶା ଅନ୍ତର୍ଦଶା ଭୁଲ ଚାଲେ କିମ୍ବା କିଛି କ୍ଷତିଗ୍ରସ୍ତ ହେଇକି ଚାଲେ, ମାନେ ଶତ୍ରୁମାନଙ୍କର ଦଶା ଅନ୍ତର୍ଦଶା ଚାଲେ, ଆପଣଙ୍କ ଜନ୍ମ ଜାତକରେ ଲଗ୍ନର ଯିଏ କ୍ଷତିକାରକ ଗ୍ରହ ତାଙ୍କର ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ପ୍ରତ୍ୟନ୍ତର୍ଦଶା ଚାଲିଛି, ସେ ସମୟରେ ଏ ଜିନିଷ ହୁଏ। ବେସିକ୍ ଯଦି ଆମେ ଦେଖିବା, ଶରୀରରେ ଅସ୍ତ୍ରୋପଚାର ହେଉ କିମ୍ବା ବଡ଼ ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ ହେଉ, କେଉଁ ସମୟରେ ହୁଏ ନା ଜନ୍ମ ଜାତକରେ ଯେତେବେଳେ ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି, ଶନି ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛି, କେତୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ଏଇଟା ତ ପ୍ଲାନେଟ୍ ମାନଙ୍କ କଥା। ଓଭରଅଲ୍ ଦେଖିବାକୁ ଗଲେ ଯେତେବେଳେ ଆପଣଙ୍କର ଗୋଚର ଆପଣଙ୍କ ହିସାବରେ କ୍ଷତିଗ୍ରସ୍ତ ହେଇକି ରହିଥାଏ, ତା ସହିତ ଆପଣଙ୍କର ଯେଉଁ ଦଶା ଅନ୍ତର୍ଦଶା ଚାଲିଛି, ସେ ପ୍ଲାନେଟ୍ ମାନେ ପରସ୍ପର ଷଡ଼ାଷ୍ଟକ ହେଇକି ରହିଥାନ୍ତି, ସେଇ ସମୟରେ ଦ୍ୱିଦ୍ୱାଦଶ ଥିବା ସମୟରେ ମଧ୍ୟ ଏ ଜିନିଷ ହେଇଥାଏ। ଆମେ ବିଶ୍ୱାସ କରନ୍ତି ନ କରନ୍ତି, କିନ୍ତୁ ଏ ଜିନିଷ ସତ। ଯେତେବେଳେ ପରସ୍ପର ଶତ୍ରୁ ଗ୍ରହ ଏକା ସାଙ୍ଗରେ ଚାଲିଥାନ୍ତି ମହାଦଶା ଅନ୍ତର୍ଦଶାରେ, ଆମେ ସେଇ ସମୟରେ ମେଡ଼ିକାଲ ଟ୍ରିଟମେଣ୍ଟରେ କ୍ଷତିଗ୍ରସ୍ତ ହେଇଥାଉ କିମ୍ବା ଆମେ ଅସ୍ତ୍ରୋପଚାର ନହେଲେ ମଧ୍ୟ ଗୋଟେ ଗୋଟେ ବଡ଼ ବଡ଼ ଡିଜିଜ୍ ହୁଏ, ଯାହାକୁ ନେଇକି ଆମର ଧନ ବହୁତ ମାତ୍ରାରେ ହାନି ହେଇଥାଏ। ତେଣୁ ଯଦି ଆପଣଙ୍କ ଜନ୍ମ ଜାତକରେ ଆପଣ ବାରମ୍ବାର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି କିମ୍ବା ବୁଝିପାରୁନାହାନ୍ତି, ସେମିତି କିଛି ରୋଗର ଲକ୍ଷଣ ନାହିଁ କିନ୍ତୁ ଅସ୍ତ୍ରୋପଚାର ହେଉଛି, ତେବେ ଆପଣ ଜାଣନ୍ତୁ କୌଣସି ନା କୌଣସି ଜାଗାରେ ଯେଉଁ ଦଶା, ମହାଦଶା କିମ୍ବା ଅନ୍ତର୍ଦଶା ଆପଣଙ୍କ ଜନ୍ମ ଜାତକରେ ଚାଲିଛି, ସିଏ ପରସ୍ପର ରିଲେସନ୍ ତାଙ୍କର ଷଡ଼ାଷ୍ଟକ ହେଇକି ରହିଛି। ତେଣୁ ଆପଣ ଯଦି ବୁଝିପାରୁନାହାନ୍ତି, ପ୍ରଥମେ ମୁଁ ସଜେଷ୍ଟ କରିବି ନିଜର ଜାତକ ପ୍ରେଡିକ୍ଟ କରାନ୍ତୁ ଏବଂ ତାପରେ ଯଦି ଆପଣଙ୍କର ସେମିତି କିଛି ସୁବିଧା ନାହିଁ, ତେବେ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଯଦି ମେଡ଼ିକାଲ ଟ୍ରିଟମେଣ୍ଟକୁ ନେଇକି ଆପଣ ବହୁତ ଅଧିକ ଚିନ୍ତିତ ରହୁଛନ୍ତି, ପଇସା ମଧ୍ୟ ଆପଣଙ୍କର ସେ ରିଲେଟେଡ଼ ବହୁତ ଅଧିକ ଖର୍ଚ୍ଚ ହେଉଛି, ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ କେଉଁଠି ନା କେଉଁଠି ଶନି ଏବଂ ମଙ୍ଗଳଙ୍କ ଦ୍ୱାରା ଆପଣ ପୀଡ଼ିତ ରହୁଛନ୍ତି। ମଙ୍ଗଳବାର ଏବଂ ଶନିବାର ଆଦୌ ଆମିଷ ଖାଇବେ ନାହିଁ। ଏବଂ ଆଉ ଗୋଟେ ଛୋଟ ଟିପ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଆପଣ ଯେଉଁ ବ୍ୟକ୍ତି ବିଶେଷ ଏଇ ଜିନିଷରେ ପୀଡ଼ିତ ରହୁଛନ୍ତି, ଆପଣ ମାସକୁ ଥରେ ଚେଷ୍ଟା କରନ୍ତୁ କୌଣସି ତୀର୍ଥ ସ୍ଥାନକୁ ଯାଇକି ସେ ଜଳରେ ସ୍ନାନ କରିବା ପାଇଁ। ଯେମିତିକି ଆପଣ ପୁରୀ ଯାଇପାରିବେ, ସମୁଦ୍ର ଜଳରେ ସ୍ନାନ କରିପାରିବେ। ଏବଂ ପ୍ରତ୍ୟେକ ଶନିବାରରେ ଆପଣଙ୍କର ଗୋଟେ ସ୍ପେସିଫିକ୍ କାମ ରହିବ କ'ଣ, ଯିଏ ପୀଡ଼ିତ ରହୁଛନ୍ତି ଶୁକ୍ରବାର ଦିନ ରାତିରେ ଆପଣଙ୍କୁ ଅଳ୍ପ କିଛି ମାତ୍ରାର ଲିମ୍ବ ପତ୍ର ଆରେଞ୍ଜ କରିବା ପାଇଁ ପଡ଼ିବ। ଲିମ୍ବ ପତ୍ର ସହିତ ଆପଣ ସନ୍ଧବ ଲବଣ ଜାଣିଥିବେ, ସେଇଟା ଆରେଞ୍ଜ କରିବାକୁ ପଡ଼ିବ। ହିମାଲୟାନ ରକ୍ ସଲ୍ଟ ମଧ୍ୟ ଆପଣ ଆରେଞ୍ଜ କରିପାରିବେ। ଏଇଟା ସବୁଠି ଆପଣଙ୍କୁ ଆଭେଲେବଲ୍ ହେଇଯାଉଛି। ଏଇଟା ଆପଣ ଶୁକ୍ରବାରରୁ ଆରେଞ୍ଜ କରିକି ରଖିବେ। ଶନିବାର ଦିନ ରାତିରେ, ମାନେ ସନ୍ଧ୍ୟା ପରେ, ଯେଉଁ ବ୍ୟକ୍ତି ବିଶେଷ ପୀଡ଼ିତ ରହୁଛନ୍ତି, ସେ ସନ୍ଧ୍ୟା ପରେ ଯେତେବେଳେ ତାଙ୍କ ଶଯ୍ୟାକୁ ଯାଉଛନ୍ତି, ଯେଉଁ ବେଡ଼୍ରେ ସେ ଶୋଇବେ, ସେ ବେଡ଼୍ର ତଳେ ଆପଣ ଚେଷ୍ଟା କରନ୍ତୁ ଲିମ୍ବ ପତ୍ର ସହିତ ହିମାଲୟାନ ରକ୍ ସଲ୍ଟ ହେଇପାରେ କିମ୍ବା ଆପଣଙ୍କର ସନ୍ଧବ ଲବଣ ମଧ୍ୟ ହେଇପାରେ, ଅଳ୍ପ ପରିମାଣ ମିଶେଇକି ଆପଣ ସେ ବେଡ଼୍ ତଳେ ବିଛେଇ ଦେବେ। ବେଡ଼୍ ତଳେ ବିଛେଇ ଦେବା ପରେ ଯେଉଁ ବ୍ୟକ୍ତି ଶୋଉଛନ୍ତି ତାଙ୍କର ଡାହାଣ ପଟ ମୁଣ୍ଡ ଉପରେ ଚେଷ୍ଟା କରନ୍ତୁ ଗୋଟେ ରୂପା ପାତ୍ରରେ କିଛି ଗଙ୍ଗାଜଳ ଭରି କରିକି ରଖିବେ ଏବଂ ସେ ଶୋଇଯିବେ, ସେ ବେଡ଼୍ରେ ଶୋଇଯିବେ। ତା ପରଦିନ ଯେଉଁଦିନ ରବିବାର ହେଉଛି, ସେଦିନ ଉଠିବା ପରେ ସେ ଯେଉଁ ଲିମ୍ବ ପତ୍ର ଆଉ ସେ ଯେଉଁ ଲୁଣକୁ ରଖିଥିବେ, ତାକୁ ଆପଣଙ୍କ ଘରର ପଶ୍ଚିମ ଦିଗକୁ ଫିଙ୍ଗିଦେବେ ଏବଂ ଯେଉଁ ରୂପା ପାତ୍ରରେ ଯେଉଁ ଗଙ୍ଗା ଜଳ ଆପଣ ରଖିଛନ୍ତି, ତାକୁ ଆପଣ ସକାଳର ନିତ୍ୟକର୍ମ ସାରିବା ପରେ କେବଳ ପିଅନ୍ତୁ। ଏଇ ଛୋଟ ଜିନିଷ ଆପଣ କରନ୍ତୁ, କିନ୍ତୁ ଆକୁ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯେମିତି ଆମର ମେଡ଼ିସିନର କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି ଏବଂ ତା'ର କିଛି ଗୋଟେ ଟାଇମ୍ ଲିମିଟ୍ ରହୁଛି, କେଉଁ ପର୍ଯ୍ୟନ୍ତ ଆମେ ଖାଇଲେ ସେ ଆମକୁ କାମ ଦେବ, ସେଭଳି ପ୍ରତ୍ୟେକ ରେମେଡ଼ିର ଇଫେକ୍ଟ ନିଶ୍ଚିତ ଭାବରେ ରହୁଛି। କିନ୍ତୁ ଆପଣ କେତେ ବିଶ୍ୱାସରେ ସେଟା କରୁଛନ୍ତି ଏବଂ ଆପଣଙ୍କର କଣ୍ଟିନ୍ୟୁଟି କେଉଁ ପର୍ଯ୍ୟନ୍ତ ରହୁଛି, ସେଟା ହେବା ପରେ ହିଁ, କିଛି ଦିନ ଆପଣଙ୍କର କଣ୍ଟିନ୍ୟୁ ହେବା ପରେ ହିଁ ଜିନିଷଟା ନିଶ୍ଚିତ ଭାବରେ ଆପଣଙ୍କୁ ଲାଭଦାୟକ ରହିବ।